ଆଜି ହେଉଛି ୨ ଜୁନ୍ ୨୦୨୪। ଇତିହାସ ଉପରେ ନଜର ପକାଇଲେ ଅନେକ ଘଟଣା ଆମ ସାମ୍ନାକୁ ଆସିଯାଏ, ଯାହା ଆମ ପାଇଁ ଚିରସ୍ମରଣୀୟ ଇତିହାସ ଅଟେ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ଆଜିର ଦିନରେ ଓଡ଼ିଶାରେ ଏକ ଦୁଃଖଦ ଘଟଣା ଘଟିଯାଇଥିଲା। ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଷ୍ଟେସନରେ ଘଟିଥିଲା ଲୋମ ଟାଙ୍କୁରା ଦୁର୍ଘଟଣା। କିଛି କ୍ଷଣ ମଧ୍ୟରେ ସବୁ କିଛି ଛାରଖାର ହୋଇଯାଇଥିଲା। ଆଜି ବି ସେହି ଦୃଶ୍ୟ ମନେ ପଡ଼ିଲେ ଭୟ ଆସିଯାଏ। ବଞ୍ଚାଅ ବଞ୍ଚାଅ ଚିତ୍କାରରେ ଫାଟି ପଡ଼ିଥିଲା ବାହାନଗା ଅଞ୍ଚଳ। ଗତବର୍ଷ ଜୁନ୍ ୨ ତାରିଖରେ ବାହାନଗା ବଜାର ଷ୍ଟେସନ ନିକଟରେ ହୋଇଥିଲା ମର୍ମନ୍ତୁଦ ରେଳ ଦୁର୍ଘଟଣା। କରମଣ୍ଡଳ ଏକ୍ସପ୍ରେସ୍ ପ୍ରଥମେ ଏକ ମାଲ ଗାଡ଼ିକୁ ଧକ୍କା ଦେଇ ଲାଇନଚ୍ୟୁତ ହୋଇଥିଲା। ଟ୍ରାକ୍ରୁ ଖସିଥିବା ବଗିଗୁଡ଼ିକ ଅନ୍ୟ ଟ୍ରାକ୍ରେ ଆସୁଥିବା ଯଶୱନ୍ତପୁର ହାୱଡ଼ା ଟ୍ରେନ୍କୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ଶହ ଶହ ଲୋକଙ୍କ ଜୀବନ ଚାଲିଯାଇଥିଲା। ନିଜ ଲୋକଙ୍କ ଶବ ଚିହ୍ନିବା ପାଇଁ କଷ୍ଟକର ହୋଇପଡ଼ିଥିଲା। ଆଜି ହେଉଛି ତେଲେଙ୍ଗାନା ରାଜ୍ୟ ପ୍ରତିଷ୍ଠା ଦିବସ। ତେଲେଙ୍ଗାନା ରାଜ୍ୟ ଆନୁଷ୍ଠାନିକ ଭାବେ ୨ ଜୁନ୍ ୨୦୧୪ରେ ଗଠନ କରାଯାଇଥିଲା। ୨୦୧୪ ପରଠାରୁ ପ୍ରତିବର୍ଷ ଏହା ଜୁନ୍ ୨ ତାରିଖରେ ପାଳନ କରାଯାଉଛି। ୧ ଜୁଲାଇ ୨୦୧୩ରେ କଂଗ୍ରେସ କାର୍ଯ୍ୟକାରୀ କମିଟିର ସର୍ବସମ୍ମତି କ୍ରମେ ଏକ ପୃଥକ ତେଲେଙ୍ଗାନା ରାଜ୍ୟ ଗଠନ ପାଇଁ ସୁପାରିଶ କରିବାକୁ ନିଷ୍ପତ୍ତି ନିଆଗଲା। ବିଭିନ୍ନ ପର୍ଯ୍ୟାୟ ପରେ ଫେବୃଆରୀ ୨୦୧୪ରେ ଏହି ବିଲ୍ ଭାରତୀୟ ସଂସଦରେ ପାରିତ ହୋଇଥିଲା। ଫେବୃଆରୀ ୨୦୧୪ରେ ଉତ୍ତର ପଶ୍ଚିମ ଆନ୍ଧ୍ରପ୍ରଦେଶର ୧୦ଟି ଜିଲ୍ଲାକୁ ନେଇ ତେଲେଙ୍ଗାନା ରାଜ୍ୟ ଗଠନ ପାଇଁ ଆନ୍ଧ୍ରପ୍ରଦେଶ ପୁନର୍ଗଠନ ଆଇନ ୨୦୨୪ ବିଲ୍ ଭାରତୀୟ ସଂସଦରେ ପାରିତ ହେଲା। ଏହି ବିଲ୍ ରାଷ୍ଟ୍ରପତିଙ୍କ ସମ୍ମତି ଗ୍ରହଣ କରିବା ପରେ ୧ ମାର୍ଚ୍ଚ ୨୦୧୪ରେ ଅନଲାଇନରେ ପରିଣତ ହୋଇଥିଲା। ଏହାପରେ ୨୦୧୪ ମସିହା ଜୁନ୍ ୨ ତାରିଖ ଦିନ ତେଲେଙ୍ଗାନା ରାଜ୍ୟର ପ୍ରତିଷ୍ଠା ହୋଇଥିଲା। ଆଜି ହେଉଛି ବାବୁଲାଲ ଗୌର ଯାଦବଙ୍କ ଜନ୍ମ ଦିବସ। ସେ ମଧ୍ୟପ୍ରଦେଶର ୧୬ତମ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ୧୯୭୪ ମସିହାରେ ବାବୁଲାଲ ଗୌରଙ୍କୁ ଗୋଆ ମୁକ୍ତି ଆନ୍ଦୋଳନରେ ଜଡ଼ିତ ଥିବାରୁ ମଧ୍ୟପ୍ରଦେଶ ସରକାର ତାଙ୍କୁ ସ୍ୱାଧୀନତା ସଂଗ୍ରାମୀ ମାନ୍ୟତା ପ୍ରଦାନ କରିଥିଲେ। ସକ୍ରିୟ ରାଜନୀତିରେ ଯୋଗଦେବା ପୂର୍ବରୁ ବାବୁଲାଲ ଭୋପାଳର ଟେକ୍ସଟାଇଲ ମିଲ୍ରେ କାର୍ଯ୍ୟ କରିଥିଲେ ଏବଂ ଶ୍ରମିକମାନଙ୍କ ସ୍ୱାର୍ଥରେ ଅନେକ ଆନ୍ଦୋଳନରେ ଭାଗ ନେଇଥିଲେ। ସେ ଭାରତୀୟ ଭାରତ ମଜଦୁର ସଂଗଠନର ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ ଅଟନ୍ତି। ୧୯୨୯ ମସିହା ଜୁନ୍ ୨ ତାରିଖରେ ବ୍ରିଟିଶ ଇଣ୍ଡିଆର ୟୁନାଇଟେଡ୍ ପ୍ରୋଭିନ୍ସ ନାଉଗିରିରେ ସେ ଜନ୍ମଗ୍ରହଣ କରିଥିଲେ। ଆଜିର ଦିନରେ ରାଜ କପୁରଙ୍କର ମୃତ୍ୟୁ ହୋଇଥିଲା। ସେ ଥିଲେ ଜଣେ ଭାରତୀୟ ଅଭିନେତା, ଚଳଚ୍ଚିତ୍ର ନିର୍ମାତା ଏବଂ ହିନ୍ଦୀ ସିନେମାର କାମ କରୁଥିବା ଚଳଚ୍ଚିତ୍ର ନିର୍ଦ୍ଦେଶକ। ସେ ଭାରତୀୟ ସିନେମା ଏବଂ ମନୋରଞ୍ଜନ ଇତିହାସର ସର୍ବଶ୍ରେଷ୍ଠ ସୋମ୍ୟାନ୍ ଭାବରେ ବିବେଚିତ ହୋଇଥିଲେ। ସେ ତିନୋଟି ଭାରତୀୟ ଚଳଚ୍ଚିତ୍ର ପୁରସ୍କାର ଏବଂ ଭାରତରେ ୧୧ଟି ଫିଲ୍ମଫେୟାର ପୁରସ୍କାର ସହିତ ଏକାଧିକ ପ୍ରଶଂସା ଗ୍ରହଣ କରିଥିଲେ। କଳା କ୍ଷେତ୍ରରେ ଅବଦାନ ପାଇଁ ୧୯୭୧ ମସିହାରେ ଭାରତ ସରକାର ତାଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରିଥିଲେ। ୧୯୮୮ ମସିହା ଜୁନ୍ ୨ ତାରିଖ ଦିନ ତାଙ୍କର ଜୀବନ ଦୀପ ଲିଭି ଯାଇଥିଲା। ଆଜି ହେଉଛି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଶ୍ରାଦ୍ଧବାର୍ଷିକୀ। ସେ ଥିଲେ ଜଣେ ଭାରତୀୟ ଲେଖକ ତଥା ସ୍ୱାଧୀନତା ସଂଗ୍ରାମୀ। ସେ ଅଲ୍ ୱାର୍ଲଡ ଗାୟତ୍ରୀ ପ୍ୟାରୀ ଏବଂ ଦେବ ସଂସ୍କୃତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ସେ ୩୦୦୦ରୁ ଅଧିକ ବୁକଲେଟ୍ ଲେଖିଥିଲେ। ସେ ନିଜ ଜୀବନକୁ ସମାଜ ତଥା ସଂସ୍କୃତିର ଉନ୍ନତି ତଥା ଚରିତ୍ର ଉନ୍ନତି ପାଇଁ ଉତ୍ସର୍ଗ କରିଦେଇଥିଲେ। ସେ ଜଣେ ସାଧୁ ବ୍ୟକ୍ତି, ଆଧ୍ୟାତ୍ମିକବାଦୀ, ଯୋଗୀ, ଦାର୍ଶନିକ, ମନୋବିଜ୍ଞାନୀ, ଲେଖକ ଏବଂ ସଂସ୍କାରକ ଥିଲେ। ୧୯୯୦ ମସିହା ଜୁନ୍ ୨ ତାରିଖ ଦିନ ଚିରଦିନ ପାଇଁ ସେ ଇହଧାମ ତ୍ୟାଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।